ହେଲା ଭାଇ ସାମ୍ନାରେ ଅଗ୍ନି ତୀର୍ଥମ। ଏଇ ଜାଗାଟାକୁ ରାତିରେ ନିହାତି ବୁଲିବାକୁ ଆସିବା। ରାତିରେ ଏଇଟା ଜବରଦସ୍ତ ଦେଖ। ପିଣ୍ଡ ଦାନ କାର୍ଯ୍ୟକ୍ରମ ପୁରା। ଏଠି ପୂଜା ଅର୍ଚ୍ଚନା ସରିଲା ପରେ ଏଇଠି ଆପଣ ନେଇଯିବେ, ବୁଡ଼ ପକେଇଦେବେ ଗାଧେଇବା ପାଇଁ। କିନ୍ତୁ ଏଇଟା ମସ୍ତ ହେଇଛି ମ ଗହଳି ପୁରା। ବଟ୍ ରାମ ଏଇ ଜାଗାରେ ବୁଡ଼ ପକେଇଥିଲେ, ମାନେ ଆମେ ବୁଡ଼ଟା ନ ପକେଇଲେ ଅସମ୍ଭବ। ବୋପାଲୋ, ତଳ ଜାଗା ଖାଲି ଲୁଗା। ବୋପାଲୋ, ପାଣି ପ୍ରଚଣ୍ଡ ଗନ୍ଧରେ ଭାଇ। ଓଫ, ଖାଲି ଲୁଗା, ମୋ ଗୋଡ଼ ତଳ ଜାଗା ଖାଲି ଲୁଗା ଏଇ ଜାଗାରେ। ତ ବନ୍ଧୁଗଣ, ଏବେ ବାହାରିଲେ ଆମେ ଏଇ ଜାଗାରେ ଯିବା ପାଇଁ ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମ ବହୁତ ପାଖରେ ଲାଗିକି ମନ୍ଦିରଠୁ ପୁରା। ଏବଂ ଇଏ ହେଉଛି ତାମିଲନାଡ଼ୁର ଅନ୍ୟତମ ପ୍ରସିଦ୍ଧ ତୀର୍ଥ। ସୋ ବହୁତ ଆଡ଼ୁ, ପୁରା ଭାରତବର୍ଷରୁ, ଭାରତ ବାହାରୁ ବି ଲୋକ ଏଇ ଜାଗାରେ ହୋଲି ଡିପ୍ ବା ସ୍ନାନ କରିବା ପାଇଁ ଆସନ୍ତି। ପବିତ୍ର ସ୍ନାନ ଯେଉଁଟା କୁହାଯାଏ, ସେଇଟା କରିବା ପାଇଁ ଏ ଜାଗାକୁ ଆସନ୍ତି। ବହୁତ ମାନେ ବହୁତ ଫେମସ୍ ସେଇଥିଲାଗି ଏଇଟା ସ୍ପେସିଆଲି। ଏବଂ ଏଇଆ ବି ବିଲିଭ୍ କରାଯାଏ ଯେ ଏଇ ଜାଗାରେ ଆପଣ ଯଦି ସନ୍ତାନ ସନ୍ତତି ଆପଣଙ୍କର ନାହିଁ, ଛୁଆ ପିଲା ନାହିଁ, ଦେନ୍ ଏ ଜାଗାରେ ଆପଣ ପୂଜା ଅର୍ଚ୍ଚନା କରିକି ଏ ଜାଗାରେ ଗାଧେଇଲେ ବି ଆପଣମାନଙ୍କର ସନ୍ତାନ ସନ୍ତତି ବି ହୁଏ। ପ୍ଲସ୍ ଏଇ ଜାଗାରେ ଆପଣମାନଙ୍କର ଇଏ ବି ହେଉଛି, ପିଣ୍ଡଦାନ ବି ଏ ଜାଗାରେ କରାଯାଏ। ବହୁତ ମୁଁ ଦେଖିଛି ନର୍ଥରୁ ବେଶୀ ଆସନ୍ତି ଲୋକ ପିଣ୍ଡଦାନ କରିବାକୁ ଏଠିକି, ନର୍ଥ ଆଉ ୱେଷ୍ଟରୁ। ଆମ ପଟୁ ତ ମୋଷ୍ଟଲି ଆସନ୍ତିନି, ଆମର ତ ପ୍ରାୟ ତ୍ରିବେଣୀ, ଗୟା ଫୟା ଯାଆନ୍ତି ଲୋକମାନେ। ସୋ ସେଇଥିଲାଗି ବହୁତ ଫେମସ୍। ଚାଲନ୍ତୁ, ବିଚ୍ଟା ବି ବିଚ୍ କୂଳରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା ଆଉ ହୋଲି ଡିପ୍ ନେବା କାଲି, ଆଜି ନୁହଁ। ମନ୍ଦିର ସାଇଡ଼୍ ଏରିଆଟା ବଢ଼ିଆ ହେଇଛି ଭାଇ, ସପିଂ ଫପିଂ କରିବା ପାଇଁ, ମାନେ ଆପଣମାନଙ୍କର ମାଳି ଫାଳି ଏସବୁ କିଣିବା ପାଇଁ। ଜଷ୍ଟ ଇଷ୍ଟ ଗେଟ୍, ୱେଷ୍ଟ ଗେଟ୍ ସାଇଡ଼୍ରେ ଏଇଟା ସବୁ କମ୍ପ୍ଲିଟ୍ ଏରିଆଟା ଆପଣମାନଙ୍କ ପାଇଁ ବେଷ୍ଟ। ଆଉ ରାତିଟା ଏଇ ଜାଗାଟା ଜମୁଥିବ ଆକ୍ଚୁଆଲି, ନାଇଁ? ପୁରା କାଟେଗୋରିକାଲି ବିଚ୍ ଭାଇ ପୁରା ତ ଓକେ, ଟେମ୍ପଲ୍ ହେଲେ ବି ସାବାସ। ସି, ଯୋଉ ଖରା, ମଣିଷ ଏଇ ଆର୍ମ ସ୍ଲିଭ୍ ଗୁଡ଼ା ପିନ୍ଧିଛି ବୋଲି ବଞ୍ଚିକି ଅଛି। କାଲି ଗୋଟାଏ ଦିନ ପିନ୍ଧିନଥିଲି, ଯୋଉ କଳା ପଡ଼ିଯାଇଛି। ସୋ ଆଜି ଯାଏଁ କଳା ପଡ଼ିନି, ମଣିଷ ବଞ୍ଚିକି ଅଛି କେବଳ ଏଇ ଆର୍ମ ସ୍ଲିଭ୍ ଗୁଡ଼ା ଲାଗି। ହାଫ୍ ଫୁଲ୍ ପିନ୍ଧିକି ମରିଯିବେ। ତ ଏଇଟା ବି ଗୋଟେ ମନ୍ଦିରର ଏଣ୍ଟ୍ରିଟା। ଏଇଟା ଦକ୍ଷିଣ ସାଉଥ ମାର୍ଗ। ଏଇପଟୁ ଗଲେ ଆପଣ ଆନନ୍ଦମକୁ ବି ଯାଇପାରିବେ। ଆସିବେ ଆଉ ଟିକେ ପରେ ଆନନ୍ଦମକୁ ପ୍ରସାଦ ଗ୍ରହଣ କରିବାକୁ। ବାବା, ଅଲଗା ଦିନ ଗୁଡ଼ାକର ଲାଇନ୍ ଦେଖିପାରୁଛନ୍ତି, ଏମିତି ଲାଇନ୍ ଗୁଡ଼ା ଲାଗୁଥିବ ଅଲଗା ଦିନରେ। ଏଇଠୁ ପୁରା ଲାଇନ୍ଟା ବାହାର ଯାଏଁ। ଓହୋ ପ୍ରଭୁ, ପାଗଲା ହେଇଯିବା କଥା ଲୋ ବୋପା। ଏଇଟା ସ୍ପେଶିଆଲ ଦର୍ଶନ ଲାଇନ୍ଟା ଏପଟେ ବି। ସେଇଟା ଗୋଟେ ଦ୍ୱାର ମାନିବାକୁ ପଡ଼ିବ। ଏଗୁଡ଼ା ସବୁ ପରେ ତିଆରି ହେଇଛି ଆଉ ଜଷ୍ଟ ଏରିଆକୁ ବଢ଼େଇବା ପାଇଁ ଏଗୁଡ଼ା ସବୁ ପରେ ତିଆରି ହେଇଛି। ଆଉ ସ୍ପେଶିଆଲ ଦର୍ଶନ ଟିକେଟ୍ 100 ଟଙ୍କା, 200 ଟଙ୍କା। ଏଇପଟୁ ଏଇଟା ଯିବେ। ତା ଭିତର ଦ୍ୱାର ଏଇଟା। ଏଠି କ'ଣ ଲେଖା ହେଇଛି? ରାମର ପାଦମ 2.5 କିଲୋମିଟର ଯିବା ଆଇଲେ, ରେଲୱେ ଷ୍ଟେସନ 1.5 କିଲୋମିଟର, ବସ୍ ଷ୍ଟାଣ୍ଡ 3 kilometre, Kodandaramar temple 13, Dhanushkodi 25, Lakshman Rekha 1.5। ଏଇଆ ହେଉଛି ଷ୍ଟୋରି। ଛାଡ଼, ଆମେ ମାଡ଼ିଯିବା ଅଗ୍ନି ତୀର୍ଥମ। ନରକୋଳି ଗୁଡ଼ା ବିକ୍ରି ହେଉଛି, ଖଟା ଖଟା ନରକୋଳି, କଞ୍ଚା ଆମ୍ବ ପୁରା ଭର୍ତ୍ତି। ଖାଇକି ଶଳା। ଏଇ କୋଳି, ଆମ କୋଳି, ବରକୋଳି, କଞ୍ଚା ଆମ୍ବ। ଏଇଟା କ'ଣ ବାକି ବୁଝା ପଡୁନି। ବିଚିତ୍ର ଖାଦ୍ୟ ସବୁ। ଏଇଟା ବିଚିତ୍ର। ହଁ, क्या है? ଏଇ ପୁରା ଇଷ୍ଟ ଟାୱାର ଏଣ୍ଟ୍ରାନ୍ସ। ଏଇଟା ଇଷ୍ଟ ଟାୱାର ଏଣ୍ଟ୍ରାନ୍ସର ପୁରା ଅପୋଜିଟ୍ ଡିରେକ୍ସନରେ ଅଗ୍ନିତୀର୍ଥମ। Way to bath in 22 holy wells. ଏଇଟା ଦେଖିକି ଆଇଲେ ତ ଆମେ ହୋଲି ୱେଲ୍ସ ବାଥ୍। ଏ ସାମ୍ନାରେ ଆସିଗଲା ଆମର ଅଗ୍ନିତୀର୍ଥମ। ଏଇ ଜାଗାରେ ଦେଖନ୍ତୁ, ମୁଁ ଯୋଉଟା କହିଥିଲି ଏଇ ଜାଗାରେ କ୍ଲିୟରଲି ଲେଖା ହେଇଛି, "He who wants to serve Lord Shiva must serve all creatures in this world who are Lord Shiva's children." Swami Vivekananda's address at Rameswaram. ଏଇଟା ଗୋଟେ କ'ଣ ଯନ୍ତ୍ର, କେତେ କୁଆଡ଼େ କ'ଣ ଗଦା, କ'ଣ ଲେଖା ହେଇଛି? ଶ୍ରୀ ଶଙ୍କର ମଡମ। କ'ଣ ଇଏ? ଏଇ କମ୍ପାରେଟିଭଲି ନୂଆ। ଜୟ ଜୟ ଶଙ୍କର, ହର ହର ଶଙ୍କର। ଗୁଡ଼ାଏ ଶଳା ତାମିଲରେ ଲେଖା ହେଇଛି, କିଛି ବୁଝା ହିଁ ପଡ଼ୁନି। ଗୁଡ଼ାଏ କ'ଣ, ସବୁ ତାମିଲରେ ଲେଖା ହେଇଛି। ୟାତ୍ରୀ ନିବାସ ଏଇଟା ଗୋଟେ, ପ୍ଲସ୍ ମଠ ଫଟ ଭଳିଆ ଗୋଟେ ଲାଗୁଛି। ଏଇଟା ସରସଜ୍ଜା, ଶରଶଯ୍ୟାର ପ୍ରତି ଚିତ୍ର। ଏଇଟା ପରଶୁରାମଙ୍କଠୁ ଶିକ୍ଷା ଗ୍ରହଣ, ବାଲ୍ମୀକି। ଗୋଟେ ଜାଗା ଆଉ ଅଗ୍ନିତୀର୍ଥମ ଜଷ୍ଟ ପଛପଟେ ଏଇ ଜାଗାଟା ଅବସ୍ଥିତ। ମଠଟା ଭଳିଆ ବେସିକାଲି ଦେଖିକି ଲାଗୁଛି, ଜଣାପଡ଼ୁଛି। କିନ୍ତୁ ଏ ଜାଗାରେ ବଢ଼ିଆ ଥଣ୍ଡା ଲାଗୁଛି ମୋ ଭାଇ, ପବନଟା ବାଡ଼ଉଛି, ଛାଇଟା। 12 ଜ୍ୟୋତିର୍ଲିଙ୍ଗମ ଏପଟେ ବାଟ। ଶଳା, 12 ଜ୍ୟୋତିର୍ଲିଙ୍ଗମ କେଉଁଠୁ ଆସିବ ଏପଟେ? ଦେଖି, ପାନ ଭଙ୍ଗା ଚାଲିଛି, ପାନ ଭଙ୍ଗା ଚାଲିଛି। କୁହାଗଲା 12 ଜ୍ୟୋତିର୍ଲିଙ୍ଗ। ଓ ଏଇଠି, ଓହୋ, 12 ଜ୍ୟୋତିର୍ଲିଙ୍ଗ ଏଇ ଜାଗାରେ। କେଉଁ କେଉଁ ଜାଗାରେ କ'ଣ ଅଛନ୍ତି? ହିମାଚଳ ପ୍ରଦେଶ କେଦାରନାଥ, ବିପ୍ରନାଥ ଉତ୍ତରପ୍ରଦେଶ, ବିଶ୍ୱନାଥ ସରି, ମହାକାଲେଶ୍ୱର ମଧ୍ୟପ୍ରଦେଶ, ସୋମନାଥ ଗୁଜରାଟ, ମଧ୍ୟପ୍ରଦେଶ, ଓମକାରେଶ୍ୱର ମହାରାଷ୍ଟ୍ର, କ'ଣ ତ୍ରୟମ୍ବକେଶ୍ୱର।
கொஞ்சம் ஒரு 5 நிமிஷம் விட்டேன்னா போதும், கொஞ்சம் புரியுதா?
ଏ ହନୁମାନ।
ஏ எழுத்து தெரியும், கொஞ்சம் அமைதியா இருந்துருக்கு.
ଘୃଷ୍ଣେଶ୍ୱର ମହାରାଷ୍ଟ୍ର, ନାଗେଶ୍ୱର ମହାରାଷ୍ଟ୍ର, ବୈଦ୍ୟନାଥ ମହାରାଷ୍ଟ୍ର, ଭୀମଶଙ୍କର ମହାରାଷ୍ଟ୍ର, ମଲ୍ଲିକାର୍ଜୁନ ଉତ୍ତରପ୍ରଦେଶ, ରାମେଶ୍ୱରମ ତାମିଲନାଡ଼ୁ। ଗୋଟାଏ ଜ୍ୟୋତିର୍ଲିଙ୍ଗ ଏଥିରୁ ଆଜି ଆମେ ଦେଖିଦେଲେ, ଗୋଟାଏ ଜ୍ୟୋତିର୍ଲିଙ୍ଗ ଦେଖିଦେଲେ, ଆଉ 11ଟା ଜ୍ୟୋତିର୍ଲିଙ୍ଗ ରହିଲା, ସବୁ ଦେଖିବା ଯାଇକି ଭାଇ। ଚାଲନ୍ତୁ ପଳେଇଯିବା ଏବେ ଅଗ୍ନିତୀର୍ଥମ। ଗଦା ହୋଟେଲ ଫୋଟେଲ ଭର୍ତ୍ତି ଏରିଆରେ ସବୁ। ନାଇଁ, ହୋଟେଲ ସପିଂ ପାଇଁ ସବୁ ଭର୍ତ୍ତି, ପୁରା ବିଚ୍ କି ଲାଗିକି ଏରିଆଟା, ସେଥିଲାଗି ଟିକେ ଗହଳି। ଆଉ ଖରା କିନ୍ତୁ ପ୍ରବଳ ହେଲାଣି ଭାଇ। ଶଳା, ଆସିଲା ବେଳକୁ ଟିକେ ହେଲେ ମାନେ କ୍ଲାଉଡ଼ି ଥିଲା, ଭଲ ଲାଗୁଥିଲା, ହେଲେ ଖରା ପୁରା ଜମିଲାଣି, ଚାଲିବ ହେଲେ ପ୍ରାଣ ବାହାରିଯିବ। ଆଉ ଏ ଆସିଗଲା ଭାଇ ସାମ୍ନାରେ ଅଗ୍ନିତୀର୍ଥମ। ଏଇ ଜାଗାଟାକୁ ରାତିରେ ନିହାତି ବୁଲିବାକୁ ଆସିବା, ରାତିରେ ଏଇଟା ଜବରଦସ୍ତ ଦେଖାଯିବ ଭାଇ। ଦିନ ବେଳେ ବୁଲିଯିବା, ରାତିରେ ବି ଆସିବା। ଆଚାର୍ଯ୍ୟ ସଦ୍ଗୁରୁ ସ୍ୱାମୀ ତିଓନାରମଜୀ ମହାରାଜ। ଏ ଜାଗାରେ କ'ଣ ହେଉଛି ଟିକେ ଦେଖିଦେବା ଆଗ। ହୋଲି ଡିପ୍ କାର୍ଯ୍ୟକ୍ରମ ଚାଲିଥିବ। ହଁ, ପିଣ୍ଡଦାନ ଚାଲିଛି କି କ'ଣ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ହୋଲି ଡିପ୍। ଓହ, ଏ ବିଚ୍ ଏଠି ବଢ଼ିଆ ହେଇଛି ରେ ଭାଇ, ହାୱା ପବନ ବଢ଼ିଆ ଜବରଦସ୍ତ। ଏଇ ଗୋଟେ ଆର ପଟଟା କ'ଣ ଦେଖି, ଚାରିଟା ଦ୍ୱାର ଏଠି ଅଛି। ସତନାମ ସାକ୍ଷୀ ସଦ୍ଗୁରୁ ହରିଦାସ ସ୍ୱାମୀଜୀ ମହାରାଜ। ଏଠି ବି ଚାଲିଛି ପିଣ୍ଡଦାନ କାର୍ଯ୍ୟକ୍ରମ କିଛି ନା କିଛି। ହଁ, ଏ ବହେ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି ପୁରା, ଏ ଦେଖୁଥିବେ। ଏଇ ପିଣ୍ଡଦାନ କାର୍ଯ୍ୟକ୍ରମ ପୁରା। ସାମୂହିକ ପିଣ୍ଡଦାନ କାର୍ଯ୍ୟକ୍ରମ କ'ଣ ଚାଲିଛି ଭାଇ, ପୂଜା ଅର୍ଚ୍ଚନା ମା ଗଙ୍ଗେଇ ଜାଣନ୍ତି। ଇଏ ହେଲା ଏଠି ପୂଜା ଅର୍ଚ୍ଚନା ସରିଲା ପରେ ଏଇଠି ଆପଣ ନେଇଯିବେ, ବୁଡ଼ ପକେଇଦେବେ ଗାଧେଇବା ପାଇଁ। କିନ୍ତୁ ଏଇଟା ମସ୍ତ ହେଇଛି ମ ହୋଲି ଡିପ୍ ପାଇଁ। ନାଇଁ, ଏଇଠି ନିହାତି ଗୋଟେ ଡିପ୍ ନିଆଯିବ ନା। ଆଉ ଏଇ ଜାଗାରେ ରେଟ୍ ଚାର୍ଟ ପୁରା ଲେଖା ହେଇଯାଇଛି ଅଗ୍ନିତୀର୍ଥମର। ଥିଲା ତର୍ପଣ 100, ପୂଜା ସଂକଳ୍ପ ସ୍ନାନ 200, ପିଣ୍ଡ ପୂଜା 350, କାଓ ଦାନ 350, ଇୟରଲି ତିଥି 500, ଅସ୍ଥି ପୂଜା 750, ସର୍ପଶାନ୍ତି 750, ନବ କ'ଣ ହେଲା ନବଗିରାଗ ଶାନ୍ତି, ନବଗ୍ରହ ଶାନ୍ତି ହେଇଥିବ ବୋଧେ 750, ଆୟୁଷ ହୋମାମ 750, ଥିଲା ହୋମାମ 1000, ଶିଲାଙ୍ଗା ପ୍ରତିଷ୍ଠା କ'ଣ ଏଇଟା କି 1500। କିଛି ଡାଉଟ୍ ଥିଲେ ପୋଲିସରେ ଯାଇ କମ୍ପ୍ଲେନ୍ କରିବେ। ହେଲା ଭାଇ ରେଟ୍ ଚାର୍ଟ ଆନାଉନ୍ସମେଣ୍ଟ ଏଇଟା ପୁରା ଡିଭୋଟିସ୍ଙ୍କ ପାଇଁ। ପିଣ୍ଡଦାନ କାର୍ଯ୍ୟକ୍ରମ ଏ ଜାଗାରେ ଚାଲୁଅଛି, ଦେଖିପାରୁଥିବେ ଅଲଗା ଅଲଗା ପ୍ରକାରର ଷ୍ଟୋରି ଏସବୁ ଭାଇ। ଏ ଜାଗାରେ ପିଣ୍ଡ ଥୁଆ ହେଇଗଲା, ପୂଜା ଅର୍ଚ୍ଚନା ହେଲା, ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଲା ପୁରା ଷ୍ଟୋରି। ଚାରିପଟ ଜାଗା ବୁଲିଲେ, ସେ ତେଲୁଗୁରେ କହୁଛି, ହିନ୍ଦୀ ଲୋକ ଷ୍ଟୋରି। ସାବାସ ସାବାସ। ଏଇଟା ବନ୍ଧୁଗଣ ଅଗ୍ନିତୀର୍ଥମର ରାତ୍ରିକାଳୀନ ଦୃଶ୍ୟ, ନାଇଟ୍ ଭ୍ୟୁଟା। ଦିନବେଳେ ମୁଁ ତ ଆସିକି ଆପଣଙ୍କୁ ଦେଖେଇଥିଲି କାଲି, ସୋ ଇଭିନିଂରେ ଟିକେ ପଳେଇ ଆସିଲି ଦେଖିବା ପାଇଁ।
ଭିଉଟା କେମିତି ଦେଖାଯାଉଛି ବୋଲି। ଏଇଟା ଆଜ୍ ୟୁଜୁଆଲ୍ ଆଚାର୍ଯ୍ୟ ସଦ୍ଗୁରୁ ସ୍ୱାମୀ ତିଉନରାମଜୀ ମହାରାଜ। ହଁ, ଏପଟେ ରହିଲା ସତନାମ ସାକ୍ଷୀ ତ୍ରିଦେବ। ଏଇପଟେ ରହିଲା ସଦ୍ଗୁରୁ ସ୍ୱାମୀ ହରିଦାସ ରାମଜୀ ମହାରାଜ। ଅଗ୍ନିତୀର୍ଥମ ଜାଗା ଇଏ। ନାଇଟ୍ ଭ୍ୟୁଟା ଟିକେ ଭଲ ଦେଖାଯିବ ଆଉ ଆଜ୍ ୟୁଜୁଆଲ୍। ଆଉ ଓମ୍ ଶ୍ରୀ ସତନାମ ସାକ୍ଷୀ। ବି ଆୱେର୍ ଅଫ୍ ଥିଫ୍, ସେଠି ବି ଚୋରଙ୍କର ପ୍ରବଳ। ସଦ୍ଗୁରୁ ସ୍ୱାମୀ ସର୍ବାନନ୍ଦଜୀ ମହାରାଜ। ସୋ ଇଏ ଆଉ ରାତିରେ ଟିକେ ଏଇ ଜାଗାରେ ବିଚ୍ ଭାଇବ୍ଟା ଭଲ ଆସିବ, ବଢ଼ିଆ ଆସିବ। ବିଚ୍ ଭାଇବ୍ଟା ପାଇବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଅଗ୍ନିତୀର୍ଥମ ରାତିରେ। ଆହ, ବଢ଼ିଆ ଅଛି। ଆରେ, ଲୋକ ଭିତରେ ବସିକି ଗାଧେଇ ଯାଉଛନ୍ତି। ବାহ, ଜାଗାଟା କ'ଣ ହେଇଛି ଦେଖୁଛନ୍ତି ରାତିରେ। ସେଇ ଜାଗାରୁ କଟ୍ଟା ଆସିଛି, ସେଇଥିଲାଗି କରେଣ୍ଟଟା ଯେତେ ଜୋରେ ହେଲେ ବି ଟିକେ ଏତେ ଜଣା ପଡ଼ୁନି, ବ୍ୟାକ୍ ୱାଟର ଭଳିଆ ରହୁଛି। ଆଉ ସେଇଥିଲାଗି ବିଚ୍ ଭାଇବ୍ଟା ପୁରା ଜବରଦସ୍ତମ। ଲୋକ ରାତିରେ ବି ସ୍ନାନମ ଅଗ୍ନିତୀର୍ଥମରେ, ମାନିବାକୁ ପଡ଼ିବ। ଫଟୋ ଉଠେଇକି ଇଏ ହେଲା ଷ୍ଟୋରି କିଛି। ଆଉ ତ ଫାଇନାଲି ଏତେ ଖୋଜିଲା ପରେ ସନ୍ଧ୍ୟାବେଳେ ଆମକୁ ଟିକେ ବିଚ୍ ଭାଇବ୍ ମିଳିଗଲା। ବଢ଼ିଆ ପବନ ବାଡ଼ଉଛି ବନ୍ଧୁଗଣ, ପାଣିଟା ପୁରା ଡାହାଲ ବି ମାରୁଛି, ମଜା ଆସିଯିବ। ସେଇପଟେ ବି ବିଚ୍ ୱାକ୍ କରିବା ପାଇଁ ଜାଗା ଅଛି ବଢ଼ିଆ, ଦେଖିପାରୁଥିବେ। ଆଣ୍ଡ ଏପଟେ ବି ବଢ଼ିଆ। ସୋ ଇଭିନିଂଟା ଚିଲ୍ କରିବା ପାଇଁ ଏଇଠିକି ପଳେଇ ଆସିବେ, ଅଗ୍ନିତୀର୍ଥମ ୱାନ୍ ଅଫ୍ the best. ଯୁଆଡ଼େ ତ ଯିବେ ସିଆଡ଼େ ଅଛି, ବଟ୍ ଏଇ ଜାଗାଟା ଟିକେ ମଜା ଲାଗିବ ବସିବା ପାଇଁ, କାରଣ ପାଣିର ବହୁତ ପାଖରେ, ପ୍ଲସ୍ ପାଣି ଲହଡ଼ିଟା ନାହିଁ ଯେମିତି ସମୁଦ୍ରରେ ଟିପିକାଲି ଆସେ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ ୟାର। ତ ସକାଳୁ ଆଜି ମନ୍ଦିର ପାଖରେ କଷ ଗହଳି ହେଇଛି। ଯେଉଁ ଗାଧୁଆଟା ହେଉଛି, ଯେଉଁ କାଲି ଦେଖେଇଥିଲି ଭିଡ଼ିଓରେ, ସେଇ ବୁଡ଼ଟା ପକେଇବା ପାଇଁ ଗହଳିଟା ଇଏ ଆଜି ବୋଧେ। ହଁ, ସୋ ଆମେ ବର୍ତ୍ତମାନ ଯାଉଛେ ଅଗ୍ନିତୀର୍ଥମ। ଫାଇନାଲି ଆଜି ବୁଡ଼ଟା ପକେଇଦେବା, ପବିତ୍ର ବୁଡ଼ ପକେଇଦେବା। ବୁଡ଼ ପକେଇକି ଦେନ୍ ଏ ଜାଗାରୁ ବିଦାୟ ନେବା। ଅଗ୍ନିତୀର୍ଥମ। ଶଳା, ୟାର ଅସଲ ଗହଳିଟା ସକାଳେ ହେଉଛି। କୋଉ ଯାଏଁ ଲୋକ ଯାଉଛନ୍ତି ଦେଖୁଛନ୍ତି ଚାଲି ଚାଲି। ହଁ, ରିଅଲ ଗହଳିଟା ସକାଳେ। ମୁଁ କାଲି ଟିକେ ଲେଟ୍ରେ ଆସିଥିଲି ବୋଲି ଗହଳି ନଥିଲା। ଦେଖୁଛନ୍ତି କେତେ ଲୋକ, ମା ଧୁରି ପାଗଲା କରିଦେଲ ବୋପା ମା। ଏଠି ବୁଡ଼ କୋଉଠି ପକେଇବ? କେତେ କେତେ ଦୂର ଲୋକ ଯାଉଛନ୍ତି। ସାବାଇଶ। କିନ୍ତୁ ଏଠି କପଡ଼ା ଥୋଇବାଟା ମେନ୍, କୋଉଠି ଥୋଇବି ସେଫଲି? ସବୁ ଜିନିଷ ଅଛି ମୋ ପ୍ୟାଣ୍ଟ ପକେଟରେ, ହବନି। ଏ ସବୁ ପିଣ୍ଡ ଦିଆହେଇଛି ଏଇ ଜାଗାରେ ଶିବଲିଙ୍ଗ ହେଇକି। ହଉ, କି ଗହଳି ବୋପା, ଲୋକ ଭର୍ତ୍ତି। ପଛପଟେ ଗୋଟେ ଜାଗାରେ ସାମାନ ଥୋଇ ଦେଇକି ଆମେ ଭାଇ ଦେଶୀ ଷ୍ଟାଇଲରେ ହିଁ ପଶିଗଲେ। ଆଇଛେ ମାନେ ବୁଡ଼ଟେ ପକେଇବାଟା ଥୟ। ଆଉ ଏ କିନ୍ତୁ ଗହଳି ଦେଖନ୍ତୁ ଭାଇ, ପ୍ରଚଣ୍ଡ ଗହଳି ପୁରା। ବଟ୍ ରାମ ଏ ଜାଗାରେ ବୁଡ଼ ପକେଇଥିଲେ ମାନେ ଆମେ ବୁଡ଼ଟା ନ ପକେଇଲେ ଅସମ୍ଭବ। ବୋପାଲୋ, ତଳ ଜାଗା ଖାଲି ଲୁଗା କପଡ଼ା, ବୋପା ମା, ପଙ୍କ, ବାଲି ନାହିଁ କି ଗନ୍ଧ। ବୋପାଲୋ, ପାଣି ପ୍ରଚଣ୍ଡ ଗନ୍ଧରେ ଭାଇ। ଓଫ, ଖାଲି ଲୁଗା, ମୋ ଗୋଡ଼ ତଳ ଜାଗା ଖାଲି ଲୁଗା ଏ ଜାଗାରେ। ବଟ୍ ହଉ, ଚାଲନ୍ତୁ ବୁଡ଼ଟେ ପକେଇଦେବା। ମୁଣ୍ଡ ବୁଡ଼ିବାକୁ ଇଚ୍ଛା ନଥିଲା, କିନ୍ତୁ ବୁଡ଼ଟା ମୁଣ୍ଡ ବୁଡ଼ା ବିନା ବୁଡ଼ ପକେଇଲେ ବହୁତ ବାଟ ଚାଲିକି ଯାଇପାରିବ। ଅଣ୍ଟେ ପାଣି ବି ଯାଏ ମୋର ହେଇନି, କୂଳଠୁ ଏତେ ବାଟ ପଳେଇ ଆଇଲିଣି। କ'ଣ କ'ଣ ଶଳା କଳସ ଗୋଟେ ବାଜିଲାଣି ଗୋଡ଼ରେ ଭାଇ, ମାନିବାକୁ ପଡ଼ିବ। ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେଇଗଲା, ରେଡ଼ି, ହୋଲି ଡିପ୍। ଭାଇ, ଏ ପାଣି ଯୋଉ ଗନ୍ଧିଆ, ଏଠି ବେଶୀ ବୁଡ଼ ପକେଇଲେ ହଇଜା ହେଇଯିବାଟା ଥୟ। ତେଣୁ ଗୋଟିଏ ବୁଡ଼ରେ ସନ୍ତୁଷ୍ଟ ଆମେ ପଳେଇ ଯିବା ଏ ଜାଗାରୁ। ଚାଲନ୍ତୁ ଗାଡ଼ିଟେ ହାୟର କରିବା। ଗାଡ଼ି ହାୟର କରିକି ଆମେ ଚାଲିବା, ଆମର ଆଜିର ଦିନଚର୍ଯ୍ୟା ଶୁରୁ କରିବା ପମ୍ବନ ବିଚ୍। ତ bidding adieu, please stay tuned and keep watching.